ନମସ୍କାର ଆଜ୍ଞା। ମୁଁ ସର୍ବେ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ରୁଦ୍ରବାବୁଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି। ଓଡ଼ିଶା ମୋ ପରିବାରକୁ ମୋତେ ଆଜି ଦୋକାନ ଖଣ୍ଡେ ଯୋଗାଇ ଦେଇଛନ୍ତି, ମୋ ପରିବାର ଯେଉଁଥିରେ କି ଆଜି ବହୁତ ଖୁସିରେ ରହିପାରିବ। ଯାହା ହଉ, ମୁଁ ଭିକ୍ଷାବୃତ୍ତି ଦିନେ ସମୟ ଥିଲା, ମୁଁ ଭିକ୍ଷାବୃତ୍ତି କରୁଥିଲି। ଓଡ଼ିଶା ମୋ ପରିବାର ରୁଦ୍ରବାବୁ ମୋତେ ଗାଡ଼ି ଅଟକେଇକି ନିଜେ ବି ପ୍ରତିଶ୍ରୁତି ଦେଇଥିଲେ, ଲିପୁନ, ଆଉ ତୁମେ ବ୍ୟସ୍ତ ହୁଅନି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାହା ଅନୁପ୍ରାଣିତ ହେଉଛି ଆଉ ଆମେ ତୁମକୁ ସାକ୍ଷାତ କରିକି ଯୋଗାଇ ଦେବୁ। ଆଜି ସେଇ ସମୟ ବି ପାଖେଇ ଆସିଛି ଆଉ ମୋ ଇଚ୍ଛା ବି ପୂର୍ଣ୍ଣ ହେଇଯାଇଛି। ଯାହା ହଉ, ରୁଦ୍ର ଓଡ଼ିଶା ମୋ ପରିବାର ରୁଦ୍ରବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ସାରା ଜୀବନ ମୋ ପରିବାର ଆଦିକି ଋଣୀ ହେଇଗଲେ ଓଡ଼ିଶା ମୋ ପରିବାର ଟିମ୍ରେ, କାହିଁକିନା ମୋତେ ଆଜି ଦୋକାନଟେ ଆଜି ନିଜ ସ୍ୱାଭିମାନରେ ମୁଁ ବଞ୍ଚିପାରିଛି, ମୁଁ ରୋଜଗାର କରିକି କେମିତି ବଞ୍ଚିପାରୁଛି, ଏଇଟା ହେଉଛି ମୋର ଏତିକି କହିକିରି।
ଦେଖନ୍ତୁ, ଆରାଉଣ୍ଡ ମାସେ ତଳେ ଆମେ ଲିପୁନା ପ୍ରତିହାରୀଙ୍କୁ ଦେଖିଥିଲୁ। ଯେତେବେଳେ ମୁଁ ଓଡ଼ିଶା ମୋ ପରିବାର ଅଫିସ୍ ପାଖରୁ ଆସୁଥିଲି, 3 ନମ୍ବର ତାଙ୍କୁ ଦେଖିଥିଲି। ସେ ସେତେବେଳେ ଭିକ୍ଷାବୃତ୍ତି କରୁଥିଲେ। ସେତେବେଳେ ମୁଁ ତାଙ୍କ ସହିତ କଥା ହେଲା ପରେ ମୁଁ ଦେଖିଲି ତାଙ୍କର ଆତ୍ମବିଶ୍ୱାସ, ତାଙ୍କ ଇଚ୍ଛା ଯେ ସେ ନିଜ ଗୋଡ଼ ଉପରେ ଠିଆ ହେଇ ରୋଜଗାର କରିବାକୁ ଚାହୁଁଛନ୍ତି। ତ ମୁଁ କହିଲି ଯେ ଆପଣ ଯଦି ଗୋଡ଼ ଅପରେସନ୍ କରିକି ଆମେ ପ୍ରୋସ୍ଥେଟିକ୍ସ ଲଗେଇ ପାରିବା କି? ସେ କହିଲେ, ନା ନା, ମୋତେ ଗୋଟେ ଟ୍ରାଇସାଇକେଲ ଦେଲେ ମୁଁ ତା ମାଧ୍ୟମରେ ମୁଁ ମୋ ରୋଜଗାର ଇଏ କରିପାରିବି। ଆଉ ତାଙ୍କର ଯେଉଁ ଇଚ୍ଛାକୁ ନେଇକି ଆମେ ଆମ କନଭେନର ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକଙ୍କ ସହିତ କଥାବାର୍ତ୍ତା ହେଲୁ। ଅରୁପ ସାର୍ ସେଠୁ ଆମକୁ କହିଲେ ଯେ ହଁ, ଏ ବିଷୟରେ କାମ କର। ତ ଆମେ ସାଙ୍ଗେ ସାଙ୍ଗେ ତାଙ୍କର ଭିନ୍ନକ୍ଷମ କାର୍ଡ଼ କରିବାକୁ ପ୍ରୟାସ କରିକି ଆଲିମଙ୍କଠୁ ଗୋଟେ ଟ୍ରାଇସାଇକେଲ ଆମେ ଆଣିକି ଦେଇଛୁ। ତାପରେ ଆପଣ ଦେଖିପାରିବେ, ତାର ଛାତ କରାହେଇଯାଇଛି, ତାର ଥାକ କରାହେଇଛି, ଯେମିତି ସେ ଜିନିଷ ବିକ୍ରି କରିପାରିବ। ତାକୁ ଜିନିଷ ବି କିଛି ଦିଆହେଲା ଆଉ ତାକୁ କୁହାହେଇଗଲା ଯେ ତୁମେ ଏଇ ଜାଗାରେ ବିକ୍ରି କର। ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା କହିଛନ୍ତି ଯେ ଓଡ଼ିଶା ମୋ ପରିବାର ଯାହା ବନେଇଛନ୍ତି ଯେ 4.5 କୋଟି ଓଡ଼ିଆ ସମସ୍ତେ ହେଉଛନ୍ତି ଏକ ତାଙ୍କ ପରିବାର। ତ ଆମେ ପରିବାର ସଦସ୍ୟ ହିସାବରେ ତାଙ୍କ ପାଇଁ ଏବେ ବି ଅଛୁ। ଆଗାମୀ ଦିନରେ ବି ସେ କେଉଁ ଜାଗାରେ ବିକ୍ରି କଲେ ଟିକେ ବିକ୍ରି ତାଙ୍କ ବଢ଼ିବ କି ସେ ଯେତେବେଳେ ଗାଁକୁ, ବଡ଼ମ୍ବା ଅଞ୍ଚଳର ସେ ଗାଁକୁ ଯିବେ, ସେ ଟ୍ରାଇସାଇକେଲଟା କେଉଁଠି ରଖିପାରିବେ, କେଉଁଠି ଇଏ କରିପାରିବେ, ସେ ଦିଗରେ ବି ଆମେ ତାଙ୍କ ସହିତ ସହଯୋଗ କରିକି ରହିବୁ।